ଶୁକ୍ରବାରରୁ ମାଟ୍ରିକ ପରୀକ୍ଷା। ପରୀକ୍ଷା ଦେବେ 5,85,000 ଛାତ୍ରଛାତ୍ରୀ। ଶୁକ୍ରବାରରୁ ମାଟ୍ରିକ ସମେଟିଭ୍ 2 ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ରାଜ୍ୟର ବିଭିନ୍ନ ହାଇସ୍କୁଲରୁ 5,71,909 ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ 4443 ଜଣ ମଧ୍ୟମା ଏବଂ 9378 ଜଣ ରାଜ୍ୟ ମୁକ୍ତ ବିଦ୍ୟାଳୟ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଚଳିତ ଥର ଛାତ୍ରଛାତ୍ରୀମାନେ ନିଜ ବିଦ୍ୟାଳୟ ବା ନିକଟତମ ବିଦ୍ୟାଳୟରେ ପରୀକ୍ଷା ଦେବାର ବ୍ୟବସ୍ଥା କରିଛି ବୋର୍ଡ। କପି ରୋକିବା ଚାରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ରହିଛି। ବୋର୍ଡ, ଜିଲ୍ଲା ଶିକ୍ଷା ଅଧିକାରୀ, ଗଣଶିକ୍ଷା ବିଭାଗ ଏବଂ ଜିଲ୍ଲାପାଳଙ୍କ ନେତୃତ୍ୱରେ ସ୍କ୍ୱାଡ୍ ଗଠନ କରାଯାଇଛି।
ପିଲାମାନଙ୍କ ଚାପମୁକ୍ତ ହୋଇକରି ପରୀକ୍ଷା ଦିଅନ୍ତୁ। ଆମେ ତ 30% କୋର୍ସ ରିଡ୍ୟୁସ୍ କରିଛେ। ବିଭିନ୍ନ ସେଣ୍ଟରରେ କପିକୁ ରୋକିବା ପାଇଁ ମଧ୍ୟ ସିସିଟିଭିର ବ୍ୟବସ୍ଥା ମଧ୍ୟ ଗଠନ କରାଯାଇଛି। ସମସ୍ତ କୋଚିଂ ହବ୍ ଗୁଡ଼ିକ ସିସିଟିଭି ସର୍ଭେଲାନ୍ସ ଭିତରେ ରଖାଯାଇଛି।
ଏପ୍ରିଲ 29ରୁ ମେ 6 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହେବ। ସେହିପରି ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପ୍ରଥମ ଦିନ ଇଂରାଜୀ ପରୀକ୍ଷା ଥିବାରୁ ଚାପଗ୍ରସ୍ତ ନ ହେବାକୁ ବିଶେଷଜ୍ଞ ମତ ଦେଇଛନ୍ତି। ତେବେ ଇଂରାଜୀ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ କ'ଣ ଟିପ୍ସ ଦେଇଛନ୍ତି ବିଶେଷଜ୍ଞ, ଆସନ୍ତୁ ନଜର ପକାଇବା। ପରୀକ୍ଷା ପୂର୍ବରୁ ମାନସିକ ଭାବେ ପ୍ରସ୍ତୁତି ଆବଶ୍ୟକ। ଇଂରାଜୀ ପରୀକ୍ଷାରେ ବ୍ୟାକରଣଗତ ତ୍ରୁଟି ଉପରେ ନଜର ରଖିବେ। ପ୍ରଥମେ ଓଏମ୍ଆର୍ ପ୍ରଶ୍ନର ଉତ୍ତର ଦେବେ। ଏଥିପାଇଁ 1 ଘଣ୍ଟା ସମୟ ରହିଛି। ବିଷୟଭିତ୍ତିକ ପ୍ରଶ୍ନଗୁଡ଼ିକୁ ଭଲ ଭାବେ ବୁଝି ଉତ୍ତର ଲେଖିବେ। ବିଷୟଭିତ୍ତିକ ପ୍ରଶ୍ନର ଉତ୍ତର ଅଧିକ ନ ଲେଖି ବିଷୟବସ୍ତୁ ଅନୁଯାୟୀ ଲେଖିବାକୁ ପଡ଼ିବ। ସହଜ ପ୍ରଶ୍ନକୁ ପ୍ରଥମେ ଏବଂ କଷ୍ଟ ଲାଗୁଥିବା ପ୍ରଶ୍ନର ଉତ୍ତର ପରେ ଲେଖିବେ।
ପରୀକ୍ଷାକୁ ବୋଝ ବୋଲି ଭାବିବେନି, ଏଇଟା ପ୍ରଥମ କଥା। ଦ୍ୱିତୀୟ ହେଉଛି, ସେମାନେ ଯେତେବେଳେ ପରୀକ୍ଷା ହଲ୍କୁ ଯାଉଛନ୍ତି, ସେତେବେଳେ ପରୀକ୍ଷା ହଲ୍ରେ ସେମାନେ କନସେନ୍ଟ୍ରେଟେଡ଼ ରହିବେ, ଯେ ନିଜ ଫୋକସ୍ ରହିବ ତାଙ୍କ ପରୀକ୍ଷା ପାଇଁ। ଅନ୍ୟମାନଙ୍କ ସହିତ ଆଲୋଚନା କରିବା, ଗପସପ କରିବା ଅପେକ୍ଷା ଏକାଗ୍ରତା ରଖିବାଟା ଭଲ।
ପ୍ରଶ୍ନ ପଢ଼ି ସାରିଲା ପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଁ ଚାରିଟି ତାଙ୍କୁ ସମ୍ଭବ ମଲ୍ଟିପୁଲ୍ ଚଏସ୍ ରହୁଛି। ତେଣୁ ତାକୁ ଧୈର୍ଯ୍ୟ ଧରିକିରି ପଢ଼ିବେ। ପଢ଼ି ସାରିଲା ପରେ ସଠିକ୍ ଉତ୍ତରଟାକୁ ବାଛିବେ। ଯଦି କୌଣସି ପ୍ରଶ୍ନଟା ତାଙ୍କୁ କିଛି କଷ୍ଟ ଲାଗୁଛି, ଡିଫିକଲ୍ଟ ବୋଲି ଲାଗୁଛି, ତାକୁ ଟିକେ ରଖି ପଛରେ ଚିନ୍ତା କରିକି ତାକୁ କରିପାରିବେ।
ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ କାରଣରୁ ସମସ୍ତ ପରୀକ୍ଷାଗୁଡ଼ିକୁ ଗୋଟିଏ ସିଟିଂରେ ସୀମିତ ରଖାଯାଇଛି। ପରୀକ୍ଷା କେନ୍ଦ୍ରରେ ପ୍ରଚୁର ପରିମାଣର ପାଣି, ଓଆର୍ଏସ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ପରୀକ୍ଷା କେନ୍ଦ୍ରରେ ବିଦ୍ୟୁତ୍ ସରବରାହ ଯେମିତି ନିରବଚ୍ଛିନ୍ନ ରହିବ, ସେ ନେଇ ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। କଟକରୁ ଶକ୍ତିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।